ଚଳିତ ବର୍ଷ ଗାଇସିଲେଟରୁ ଫିରିଙ୍ଗିମାଲକୁ ସଂଯୋଗ କରୁଥିବା ରାସ୍ତା ମଝିରେ ଥିବା ମାଇଧାନମୁଣ୍ଡା ବ୍ରିଜର ନିର୍ମାଣ ଆରମ୍ଭ। ପୂର୍ବରୁ ଏହି ମାଇଧାନମୁଣ୍ଡା ବ୍ରିଜ ନଥିବାରୁ ମାଇଧାନମୁଣ୍ଡା, ଫିରିଙ୍ଗିମାଲ, ଛିନ୍ଦ୍ରାପାଳି, ଘଡ଼ଘଡ଼ିମାଲ, ଶଙ୍କ୍ରିପାଣି, ନଟବରପୁର ଓ ଅନ୍ୟାନ୍ୟ ଗାଁଗୁଡ଼ିକ ଗାଇସିଲେଟ ଥାନା କିମ୍ବା ବ୍ଲକକୁ ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କାରଣ ବର୍ଷା ମାସରେ ଏହି ମାଇଧାନମୁଣ୍ଡା ଜୋର ଉପରେ ପାଣି ଯାଉଥିବା ପ୍ରାୟ ରାସ୍ତା ପ୍ରାୟ ବନ୍ଦ ରହୁଥିଲା। ଚଳିତ ବର୍ଷ ବ୍ରିଜ ତିଆରି ଆରମ୍ଭ ହେଉଥିବାରୁ ଆଖପାଖ ଅଞ୍ଚଳର ଲୋକେ ବହୁତ ଉପକୃତ ହେବେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ଶୁଭରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।